ଦେଖନ୍ତୁ, ପ୍ରଦୂଷଣ ରୋକିବା ପାଇଁ ଯେଉଁ ପଦକ୍ଷେପ ନିଆଗଲା ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଲା ଏବଂ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ବିଏମ୍ସିକୁ ଜାରି କରାଗଲା, ସେହି ଅନୁସାରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଏଇଭଳି ଅସ୍ଥାୟୀ ପୋଖରୀ ପାଖାପାଖି ଚାରୋଟି କରାଯାଇଛି। କୁଆଖାଇରେ ଦୁଇଟି, ଦୟା ନଦୀରେ ଗୋଟିଏ ଏବଂ ଟଙ୍କପାଣି ନଦୀ ପାଖାପାଖି ଗୋଟିଏ। ଚାରୋଟି ନଦୀରେ ଏଥିପାଇଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଗଲା ଯେ ବିସର୍ଜନ ପରେ ଯେଉଁ ପ୍ରଦୂଷଣ ହେଉଥିଲା, ରାସାୟନିକ ରଙ୍ଗ ବ୍ୟବହାର ହେଉଥିଲା ମୂର୍ତ୍ତିରେ ଏବଂ ରାସାୟନିକ ପଦାର୍ଥ ଯେଉଁ ବ୍ୟବହାର ହେଉଥିଲା, ତାହା କିଭଳି ସିଧାସଳଖ ନଦୀ ଜଳରେ ନ ମିଶିବ ଏବଂ ପ୍ରଦୂଷିତ ନ ହେବ। ଯଦିଓ ପୂର୍ବରୁ ରାଜ୍ୟରୁ ପକ୍ଷରୁ ନୋଟିସ୍ ଜାରି କରା ସରିଛି ଯେ ବିଧିବଦ୍ଧ ଭାବରେ ଦୁଇ ତିନୋଟି ନଦୀ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ହୋଇ ଦୂଷିତ ହୋଇସାରିଛି, କିନ୍ତୁ ତାପରେ ଏ ନଦୀ ଯଦି ଏଇଭଳି ଭାବରେ ବିପର୍ଯ୍ୟୟ ଅବସ୍ଥାରେ ଚାଲିବ ଏବଂ ଏଇଭଳି ଅପରିଷ୍କାର ଜିନିଷ ମିଶିବ, ସିଧାସଳଖ ନଦୀ ଜଳ ପ୍ରଦୂଷିତ ହେବ। ଯାହାକୁ ସେଇ ଗାଇଡ଼ଲାଇନକୁ ମାନି ଏ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଏଇଠାରେ ପ୍ରଥମେ ବିସର୍ଜନ କରାଗଲା ଏବଂ ଏଠାରୁ ଗାର୍ବେଜ୍ ଗୁଡ଼ିକ କଢ଼ା ଦିଆଯିବା ପରେ ଏଇ ଯେଉଁ ରଙ୍ଗ ରହିଲା, ଏ ରଙ୍ଗ ଏବଂ ଅନ୍ୟାନ୍ୟ ପାଣି ଏଇଠାରେ ହିଁ ଜମି ରହିଲା। ତେଣୁ ଏ ପାଣିକୁ କ'ଣ କରାଯିବ, ବିଧିବଦ୍ଧ ଭାବରେ ସେମିତି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଏ ନାହିଁ। ଯଦି କଢ଼ାଯିବ, ପକାଯିବ କେଉଁଠି? ଯଦି ପକାଯିବ କିମ୍ବା ଯଦି ନଦୀର ଜଳସ୍ତର ସାଙ୍ଗରେ ଯେହେତୁ ପୋଖରୀର ଜଳସ୍ତର ସମାନ ରହିଛି, ସେ ପାଣି ନିହାତି ଭାବରେ ମିଶିବାର ମଧ୍ୟ ଆଶଙ୍କା କରାଯାଇପାରେ। କିନ୍ତୁ କୋଉଠି ନା କୋଉଠି ଗୋଟେ ଷ୍ଟେପ୍ ନିଆଯାଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ। ଏଭଳି ଗୋଟେ ଅଭିନବ ପ୍ରୟାସ କରାଯାଇଛି ଯେ କିଭଳି ଭାବରେ ପ୍ରଦୂଷଣକୁ କିଛି ମାତ୍ରା ରୋକାଯାଇପାରିବ। ଆମ ସହିତ ଅଛନ୍ତି ପୂଜା, ଆମେ ଆଲୋଚନା କରିବା, ଜାଗୃତି ଯିଏ ଦାୟିତ୍ୱ ନେଇଛନ୍ତି ଆର ସଫେଇ ଦାୟିତ୍ୱ। ସାର୍, ଏଇ ଯେଉଁ ବର୍ତ୍ତମାନ ତ ଯାହା ବେଲେ ପ୍ରଦୂଷିତ ହେବ, ପ୍ରଦୂଷଣରୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଆପଣ ଏହାକୁ କ'ଣ ପ୍ରକୃତରେ ଭାବୁଛନ୍ତି ଏ ପ୍ରଦୂଷଣ ରୋକିପାରିବ?
ଶୁଣନ୍ତୁ, ୟାକୁ ସବୁଗୁଡ଼ିକ ଦୁର୍ଗା ମାଆଙ୍କର ଯେଉଁ ୱେଷ୍ଟେଜ୍ ବା ଗାର୍ବେଜ୍ ରହିଛି, ଏଗୁଡ଼ିକ କାଢ଼ିଲା ପରେ ଆମେ ୟା ଦେହରେ ଚୂନ ପକାଇବାର ବ୍ୟବସ୍ଥା ମଧ୍ୟ ରହିଛି। କେତେ ଗୁଡ଼ିଏ ଲୋକଙ୍କ ଦ୍ୱାରା ଚୂନକୁ ପାଣି କରି ଚାରିଆଡ଼େ ଫିଞ୍ଚି ପାଣିଟା ଟିକେ ପୁଣି ଯେଉଁ ପୂର୍ବ ଅବସ୍ଥାକୁ ଫେରିଆସିବ। ତେଣୁ ଏହାର ଭିତରୁ ଯେଉଁ ଗାର୍ବେଜ୍ ଗୁଡ଼ିକ ବାହାରିଲା, ଏଗୁଡ଼ିକ ଆମେ ବିଏମ୍ସିର ଡମ୍ପିଂ ୟାର୍ଡ଼ ମଧ୍ୟକୁ ଆମେ ନେବା ପାଇଁ ବ୍ୟବସ୍ଥା କରିଛୁ। ଏଥିପାଇଁ 10ରୁ 15 ଟିପର ନିୟୋଜିତ ହେବେ। ସେଗୁଡ଼ିକ ସିଧାସଳଖ ଯାଇକରି ସୈନିକ ସ୍କୁଲ ପାଖରେ ଥିବା ବିଏମ୍ସିର ଡମ୍ପିଂ ୟାର୍ଡ଼ରେ ପଡ଼ିବ।
କିନ୍ତୁ ଦେଖନ୍ତୁ, ଯଦିଓ ବର୍ଜ୍ୟବସ୍ତୁ ଯିବ, କିନ୍ତୁ ପାଣିର ରଙ୍ଗ ଆପଣ ପୂଜା ଦେଖନ୍ତୁ, ଗୋଟିଏ ଦିନର ଅର୍ଥାତ୍ ଗତକାଲି ରାତିର ବିସର୍ଜନ ପରେ ପାଣିର ରଙ୍ଗ ସତେ ଯେମିତି ସମ୍ପୂର୍ଣ୍ଣ ବଦଳି ଯାଇଛି, ପାଖାପାଖି କଳା ରଙ୍ଗ ହୋଇ ଆସିଛି।